ପ୍ରଥମ ପତ୍ନୀ କିମ୍ବା ପତି ଥାଇ ଦ୍ୱିତୀୟ ବିବାହ କରୁଥିଲେ ସାବଧାନ। ଏହା ରୋକିବାକୁ ଆସୁଛି ନୂଆ ଆଇନ। ଆଧାର କାର୍ଡ ସହ ସଂଯୋଗ ହେବ ବିବାହ ପଞ୍ଜୀକରଣ। ପ୍ରତ୍ୟେକ ବିବାହ ବାଧ୍ୟତାମୂଳକ ଭାବେ ପଞ୍ଜୀକରଣ କରାଯିବ। ଜିଲ୍ଲାସ୍ତରରେ ରହିବ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ। ବିବାହ ପ୍ରମାଣପତ୍ର ସହ ଆଧାର କାର୍ଡ ସଂଯୋଗ ହେବ। ଏହାଦ୍ୱାରା ଏକାଧିକ ବିବାହ କରୁଥିଲେ ଜଣାପଡ଼ିଯିବ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଏବଂ ଜାତୀୟ ମହିଳା କମିଶନକୁ ରାଜ୍ୟ ମହିଳା କମିଶନ ଏଭଳି ପ୍ରସ୍ତାବ ଦେଇଛନ୍ତି।
ପ୍ରଥମ ବିବାହ କରି ମଧ୍ୟ ଫେକ୍ ବିବାହ କରୁଛନ୍ତି, ତ ସେ କ୍ଷେତ୍ରରେ ରୋକିବା ପାଇଁ, ମହିଳାମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ବିବାହ ମଧ୍ୟ କମ୍ପଲସରି ରେଜିଷ୍ଟ୍ରେସନ ହେବା ଦରକାର। ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଗୋଟିଏ ରେଜିଷ୍ଟ୍ରେସନ ରହୁ।
ଆଜିକାଲି ସୋସିଆଲ ମିଡିଆରେ ବନ୍ଧୁତା, ତାପରେ ପ୍ରେମ, ପୁଣି ବିନା ଦେଖାରେ ବିବାହ ହେଉଥିବା ଅନେକ ଦୃଷ୍ଟାନ୍ତ ରହିଛି। ଅନେକ ସମୟରେ ପ୍ରେମ ପାଲଟି ଯାଉଛି ପ୍ରତାରଣା, ସାମ୍ନାକୁ ଆସୁଛି ପରକୀୟା ପ୍ରୀତି, ଲୁଚା ଛପା ବାହାଘରର ଅସଲ କାହାଣୀ। ଏହା ରୋକିବା ପାଇଁ କଡ଼ାକଡ଼ି ଆଇନ କରିବାକୁ ଚିନ୍ତା କରାଯାଉଛି। ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ଓ ଆଧାର କାର୍ଡ ସହ ସଂଯୋଗ ପ୍ରସ୍ତାବକୁ ସମାଜସେବୀ ସ୍ୱାଗତ କରିଛନ୍ତି।
ଗୋଟିଏ ଆଧାର କାର୍ଡ଼ ଲିଙ୍କରେ ବା ଯେକୌଣସି ଗୋଟେ ୟୁନିକ୍ ID ଲିଙ୍କରେ ଯଦି ଆମେ କରୁଛେ, ତାହେଲେ ହୁଏତ ଗୋଟେ ସମ୍ଭାବନା ଅଛି ଯେତେବେଳେ ବାହାଘର ହେଉଛି ସେମାନେ ଚେକ୍ କରିବା ପାଇଁ ଯେ ପ୍ରକୃତରେ ଏ ଲୋକ ବାହା ହେଇଛି ଆଗରୁ କି ନାହିଁ। ଷ୍ଟେପ୍ ହିସାବରେ this is definitely welcoming step.
ନିଶ୍ଚିତ ଭାବରେ ଏଇଟା କିଛି ମାତ୍ରାରେ ପ୍ରୋଟେକ୍ଟ କରିପାରିବ, କାହିଁକିନା ଆଧାର କାର୍ଡଟା ଲିଙ୍କ ହେଲେ ସାଧାରଣତଃ ସବୁ ଗୁଡାକ ତା ଦେହରେ ଲିଙ୍କ ହେଇଯାଉଛି ନା। ଏସ୍ପେସିଆଲି ଯୋଉ ଫେସବୁକ୍ ଜରିଆରେ ହଉ, ହ୍ୱାଟ୍ସଆପ୍ ଜରିଆରେ ହଉ, ସୋସିଆଲ ମିଡିଆରେ ଯୋଉ ବାହାଘର ହେଇଯାଉଛି, ପିଲାମାନେ ହଇରାଣ ହଉଛନ୍ତି ଆଗକୁ ନ ବୁଝିକିରି। ତ ତେଣୁକରି ଆକୁ ରୋକିବାର ଏଇଟା ଗୋଟେ ବହୁତ ଭଲ ପ୍ରୟାସ, କିଛି ଅଂଶରେ ନିହାତି ରୋକି ହେଇଯିବ।
2017 ମସିହାରେ କେନ୍ଦ୍ର ଆଇନ କମିଶନ ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ କରିବା ସହ ଆଧାର କାର୍ଡ ସହ ସଂଯୋଗ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।